ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ପୁଣି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। ତ ଆଜି ଦେଖିବା, ବର୍ଷା ପାଗ ହେଇଛି। ବର୍ଷା ପାଗରେ ଆଜି କେମିତି ମୋ ମା ଦେଖିବ ମାଖନ ପିଠା ପ୍ରସ୍ତୁତି କରୁଛି। କିଛି ମାଖନ, ସୁଜି ଆଉ ନଡ଼ିଆ, ଲବଙ୍ଗ ସବୁ ଅଛି, ପକେଇକି ଦେଖିବା। ଦେଖନ୍ତୁ କ'ଣ କ'ଣ ଅଛି ଯେ। ଏଇଟା ମାଖନ ସିଝା ହେଇଛି, ଦେଖ, ଦେଖିପାରୁଥିବେ ମାଖନ ସିଝା ହେଇଛି ଏଇଟା। ତାପରେ ସୁଜି କିଛି ନିଆ ହେଇଛି, ନଡ଼ିଆ ଗୋଟେ ନିଆ ହେଇଛି, ଅଟା ନିଆ ହେଇଛି। ସେଇଟା ଗୁଜୁରାତି ଲବଙ୍ଗ ଚୁରୁଛି, ଦେଖ। ଏଇଟା ମୋ ମା। ଏଇଟା ମାଖନ ପିଠା ପ୍ରସ୍ତୁତି ହେବ। ତ ପ୍ରସ୍ତୁତିଟା ଦେଖିବା କେମିତି କ'ଣ ହେଉଛି ଯେ। ଏଇଟା ମାଖନ ପିଠା ତିଆରି କରୁ ମା। କାଁ ଚୁରୁଛୁ ଗୋଟା?
ଲବଙ୍ଗ, ଗୁଜୁରାତି।
ଏଇଟା ମାଖନ ସିଝେଇଲୁ ନିଆଁରେ?
ହୁଁ।
ହଉ।
କୋ ମିଶେଇକିରି କୋ ପିଠା, ପୋଡ଼ ପିଠା କରାହବ ପରା।
ଦେଖିବା। ଠିକ୍ ଅଛି, ଦେଖିବା କେମିତି ପୋଡ଼ ପିଠା ତିଆରି ହେଉଛି ଯେ। ପ୍ରସ୍ତୁତି ଦେଖିବା। ଦେଖ, ନଡ଼ିଆ ଫଟା ହେଉଛି ଏବେ। ହଁ, ଫାଟିଲା, ଫାଟିଗଲା ନଡ଼ିଆ। ନଡ଼ିଆଟା କଟାଯିବ ଏବେ ପୁଣି। ନଡ଼ିଆ ଫଟା ସରିଗଲା। ନଡ଼ିଆଟା କଟା, ନଡ଼ିଆ ଫଟା ହେଇଛି। ନଡ଼ିଆ ଫଟିକି ଆଉ କଟାଯିବ। ତାପରେ ନଡ଼ିଆ କଟାଯିବ। ନଡ଼ିଆ କାଟି ନଡ଼ିଆ କଟା ହେଉଛି, ଦେଖ। ଏଇଟା ନଡ଼ିଆ। ଦେଖିପାରୁଥିବେ, ସୁଜି ଆଉ ସେଟା କ'ଣ, ସୁଜି ଆର୍ ଅଟା।
ଅଟା।
ଗୋଳା ହେଉଛି।
ଫେଣ୍ଟା ହଉଛି।
ଫେଣ୍ଟା ହେଉଛି ପରେ, ଫେଣ୍ଟା ହେଉଛି। ଗୁଜୁରାତି ଲବଙ୍ଗ ସବୁ ପଡ଼ିଗଲା। ନଡ଼ିଆ ଅଧିକ ହେଇଯିବା, ଅଧିକ ହେଇଯିବା। ଘଣ୍ଟା ହେଉଛି, ଅଧିକ ନଡ଼ିଆ ହେଇଗଲା ମା। ସୁଜି ଆଉ ଏଇଟା କ'ଣ, ସୁଜି ଅଟା ଯେଉଁ ମିକ୍ସ ହେଇଥିଲା, ସେଟା ସବୁ ଇଏ କରାହେଉଛି ନିଆଁରେ, ଦେଖିପାରୁଥିବେ। ଏଇ ସୁଜିଟା ଦେଖ। ଦେଖିପାରୁଥିବେ, ଜନ୍ତୁଣି କରାହେଉଛି ଏଇଟା। ଜନ୍ତୁଣି ସବୁ ମିକ୍ସ କରିକି ଦେଖ। ଭଲ ଭାବରେ ମିଶି ସାରିବ, ତାକୁ କଢ଼ାଯିବ। ପ୍ରସ୍ତୁତି ହେଇସାରିଛି ପୁରା। ଦେଖିପାରୁଥିବେ କେମିତି ପୋଡ଼ ପିଠା ତିଆରି କରାହେଉଛି, ମାଖନ ପୋଡ଼ ପିଠା। କାଢ଼ିକି ସବୁ ଏମିତି କରିଦେଲୁନ। କେଡ଼େ ବଡ଼ ପୋଡ଼ ପିଠା ଦେଖ।
ଖାଇବ।
ପୋଡ଼ ପିଠା ଖାଇବ। ଦେଖୁଛ କେଡ଼େ ବଡ଼ ପୋଡ଼ ପିଠା, ଦେଖିକି ଲାଳ ଗଡ଼ିବଣି ପୁରା। କେତେ ବଡ଼ ହେଇଛି। ହଁ, ଏଟା ଗାଁ ସାରା ଯାକ ଖାଇବେ ସବୁ, ଗାଁ ସାରା ଲୋକ ଖାଇବେ। ଟିକେ
କାଲକି ମା କାଲକି ଦେମାବ ଗାଁରେ ସାହିରେ।
ଆହୁରି ବଳିଛି, ଆଉ ଗୋଟେ ହବ କିଛି, ଆଉ ଗୋଟେ ପିଠା ହବ। ତାପରେ ପୁଣି ପତର ଦିଆହେଉଛି, ଦେଖ।
ଯେମିତିକି ପତର ପୁରା ତାର ଫୁଲ ହେବା ପୁରା ସବୁଆଡ଼େ। ଭଲ ଭାବରେ ପୁରା ନିଆଁ ଦିଆହେଉଛି, ଅଙ୍ଗାର ଯାକ ସବୁ ଦେଖିପାରୁଥିବେ। କେତେ ଘଣ୍ଟା ଲାଗିବ ଏଇଟା? କେତେ ଘଣ୍ଟା ଲାଗିବ ମା? ସେ ବି ଜାଣିନାହିଁ କେତେ ଘଣ୍ଟା ଲାଗିବ।
କେତେ ଘଣ୍ଟାରେ ପୁଡ଼ିବା ମୁଁ ଜାଣିନି।
ଅଧଘଣ୍ଟା ଘଣ୍ଟାଟେ ଭିତରେ ହେଇଯିବ ବୋଧେ। ତ ଦେଖିବା ତାପରେ କାଢ଼ିଲା ପରେ ଦେଖିଲେ ଭଲ ଭାବରେ ଏଇଟା। ତାପରେ କାଢ଼ିଲା ବେଳକୁ ଦେଖିବା, କିଛି ହେଲେ ତ କିଛି ନହେଲେ ବି ଏଇଟା ଘଣ୍ଟାଟେ ଅଧଘଣ୍ଟା ଲାଗିଯିବ। ପିଠା ପଡ଼ିଗଲା ଦେଖ, ଏଇଟା
ଆହାରି।
ଏଇଟା ଥଣ୍ଡା ହେଇଗଲେ, ଥଣ୍ଡା ହେଇକି ତାକୁ କାଟିଲେ ପିସ୍ ପିସ୍ କରି କଟାଯିବ, ତାପରେ ଖାଇବା। ଓକେ, ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ